ଘର ପୋଡ଼ି ଦେଇଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ଓଲଟି ପୀଡ଼ିତାଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଧମକ ଦେବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ପୂରା ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦୋସଉତୁଣୀ ଗ୍ରାମର ମନୋରମା ମଲ୍ଲିକଙ୍କ ପରିବାର ପକ୍ଷରୁ ଆସିଛି ଏଭଳି ଏକ ଅଭିଯୋଗ। ଅଭିଯୋଗ ଅନୁସାରେ ଗତ 4 ମାସ ତଳେ ମନୋରମାଙ୍କ ଘରକୁ କିଛି ଦୁର୍ବୃତ୍ତ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏନେଇ ମନୋରମା ଏବଂ ତାଙ୍କ ପରିବାର ରାଜକନିକା ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଥାନା ବାବୁ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବାରୁ ପରେ ପରେ ତହସିଲଦାରଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ମନୋରମା। ଏପରିକି ତହସିଲଦାର ମ୍ୟାଡାମ ମଧ୍ୟ ପୀଡ଼ିତାଙ୍କ ଦୁଃଖ ଶୁଣିବା ପରିବର୍ତ୍ତେ ବିରକ୍ତି ହେବା ସହିତ ଧମକ ଦେଇ ଜାତିଆଣ ଆକ୍ଷେପ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ମନୋରମା। ତେବେ ଏନେଇ ମନୋରମା ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ବି ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିଲା। ଯେଉଁଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବା ସହ ଯଦି ଜିଲ୍ଲାପାଳ ସେମାନଙ୍କ ଦୁଃଖ ନ ଶୁଣନ୍ତି, ତେବେ ପୂରା ପରିବାର ଜୀବନ ହାରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ଘର ଜାଳି ଦେଇଛନ୍ତି, 4 ମାସ ହେଇଗଲା, କେହି ବୁଝୁନାହାନ୍ତି ମୋ କଥା। 20 ତାରିଖରେ ଆସି ଧାରଣା ଦେଇଥିଲି, କହିଲେ ବୁଝିବେ ବୋଲିକି ମୋତେ ଏଠୁ ଉଠେଇଦେଲେ। ଏବେ କେହି ବୁଝୁନାହାନ୍ତି ମୋ କଥା। ତହସିଲ ମ୍ୟାଡ଼ାମ୍ ବୁଝୁନାହିଁ, ମୋତେ ବି ଖରାପ ମରାପ କରି ମୋ ଜାତି ଉଠେଇକି ଗାଳି ଗୁଲଜ କରା। ସେଟା ଆସିକି ଆଜି ବସିଛି ଏଠି। SP sir ପ୍ରତିଶ୍ରୁତି ଦେଇଥିଲେ ଯେ କହିଲେ ତୁମ ସବୁ କଥା ବୁଝାଯିବ, ତୁମେ ଯାଅ। ମୁଁ କିଛି ବୁଝୁନାହାନ୍ତି, ଆସିକି ପୁଣି ବସିଛି। ମୋତେ ନ୍ୟାୟ ଦରକାର। ଯେଉଁମାନେ ଘର ଜାଳିଛନ୍ତି ତାଙ୍କୁ ଆରେଷ୍ଟ ହେଇନ୍ତୁ। ମୋତେ ନ୍ୟାୟ ଦରକାର। ମୋର ଯେତିକ ନଷ୍ଟ କ୍ଷତି ହେଇଛି ମୋତେ ସେଇଟା ମିଳିବା ଦରକାର। ଯେଉଁମାନେ ଘର ଜାଳିଛନ୍ତି ସେଇଟା ଆରେଷ୍ଟ ହେବା ଆଗେ ଦରକାର। ତହସିଲ ମ୍ୟାଡ଼ାମ୍ ତାଙ୍କୁ ଆଉ ଥାନା ଓଆଇସିକୁ ତାଙ୍କୁ ସେଠି ବାହାର କରାଯାଉ। ସେମାନେ ମୋତେ ଖରାପ ମରା ଭାଷା କରି କହୁଛନ୍ତି। କଲେକ୍ଟର ନା ଗନି ମାନେ ଯିମି ଏଠିକି ମନ ମାଝି ସାର୍ଙ୍କ କତିକି ଯିମି ଦେଖା କରିବା ପାଇଁ। ତହସିଲ ମ୍ୟାଡ଼ାମ୍ ମୋତେ ଜାତି ଉଠେଇକି ଶୋଧିଲେ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।